ବିକାଶ ନାଁରେ ବିନାଶ। ପଥପ୍ରାନ୍ତ ବୃକ୍ଷ ପାଲଟିଛି ପ୍ରଚାର ପ୍ରସାର ମାଧ୍ୟମ। ବିପଦର ଶହ ଶହ ବର୍ଷ ଧରି ଠିଆ ହୋଇଥିବା ବୃକ୍ଷ। ନଜର ପକାନ୍ତୁ କୋରାପୁଟ ଜିଲ୍ଲାର ପ୍ରମୁଖ ସହର ଜୟପୁର ଉପରେ। ଦିନକୁ ଦିନ ଏଠି ବଢ଼ିବାରେ ଲାଗିଛି ଜନସଂଖ୍ୟା ଓ ପ୍ରଦୂଷିତ ହେବାରେ ଲାଗିଛି ସହର। ଏହାରି ଭିତରେ ପରିବେଶ ସନ୍ତୁଳନ ପାଇଁ ଲଗାଯାଇଥିବା ପଥପ୍ରାନ୍ତ ବୃକ୍ଷ ଏବେ ବିପଦରେ। ବର୍ତ୍ତମାନ ବାଣିଜ୍ୟ ଅନୁଷ୍ଠାନ ଟାର୍ଗେଟରେ ଏହିସବୁ ବିଶାଳ ଗଛ। ନଜର ପକାନ୍ତୁ କେମିତି ନିଜସ୍ୱ ସ୍ୱାର୍ଥ ପାଇଁ ଖୁଲ୍ଲମ ଖୁଲା ନିଜ ଅର୍ଥ ରୋଜଗାର ପାଇଁ ଗଛରେ କଣ୍ଟା ଓ ଲୁହା ତାର ଦ୍ୱାରା ମରାଯାଇଛି ମାଳ ମାଳ ପୋଷ୍ଟର, ଯାହାଫଳରେ ବର୍ତ୍ତମାନ ଏହିସବୁ ଗଛ ମରିବା ଅବସ୍ଥାରେ। ନାମୀ ଦାମୀ କମ୍ପାନୀର ଏହିସବୁ କାରନାମାକୁ ନେଇ ଦୁଃଖ ଓ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଜୟପୁର ସହର ବାସିନ୍ଦାଙ୍କ ସହ ପରିବେଶବିତ୍।
ବୃକ୍ଷରୋପଣ ଚାଲିଛି, ପରିବେଶ ଦୂଷିତରୁ ଦୂଷିତ ହେଇଗଲାଣି, ଏବେ ପଲ୍ୟୁଟେଡ଼ ହେଇଗଲାଣି। କୋରାପୁଟ ଜିଲ୍ଲା ଭଳିଆ ଯାହାକୁ ସେକେଣ୍ଡ କାଶ୍ମୀର କୁହନ୍ତି, ସେ ବି ଗୋଟେ ପଲ୍ୟୁଟେଡ଼ ଆଡ଼କୁ ଗତି କଲାଣି। କାରଣ ଗଛ କଟା ଚାଲିଛି, କିନ୍ତୁ ଗଛ ଯେଉଁ ଲଗା ହେଉଛି ତାର ରକ୍ଷଣାବେକ୍ଷଣ କରାଯାଉନି। ଗଛର ମା ବାପା କିଏ ନାହିଁ, ଗଛ ଲଗାଇ ଦେଉଛନ୍ତି, ସେଠି ହୋର୍ଡ଼ିଂ ଲାଗୁଛି, ସେଠି କଣ୍ଟା ମାରୁଛନ୍ତି, ପାଣି ବି ପକାଯାଉନି। ଯେଉଁଠି ସେଠି ଗଛ ଲଗାଯାଉଛି ତାର ରକ୍ଷଣାବେକ୍ଷଣ ଯଦି କରିବାନି, ତାର ଦାୟିତ୍ୱ ଯଦି ଜଣେ ନେବେନି, ଖାଲି ଗଛ ନାଁକୁ ମାତ୍ର ଲଗେଇକିରି ଖାଲି ଗୋଟେ ଫଟୋ ଉଠେଇକିରି ଆମେ ଛାଡ଼ିଦେବା, ତାପରେ ଗଛ ତାପରେ ଯିଏ ଯାହାର ପୁଣି ଗଛ ଯେମିତି ଥିଲା ସେମିତି ଗଛକୁ ମାରି ମାରି ଯିବା, ନିଶ୍ଚିତ ଭାବରେ ଦିଲ୍ଲୀ ଭଳିଆ ହେଇଯିବ ହେବାର ମଧ୍ୟ ନିଶ୍ଚିତ ଭାବରେ ରୂପ ଅଛି।
ଏରିଆରେ ଯାହା ଗଛପତ୍ର ଭଲ ମନ୍ଦ ଅଛି, ସେ ଗଛପତ୍ର ପଥପ୍ରାନ୍ତ ଭାବରେ ଯେଉଁ ଗଛ ଅଛି, ଆଶ୍ରୟ ଲୋକ ନେଉଛନ୍ତି, ସେଇ ଗଛମାନଙ୍କରେ ଆପଣ ଦେଖିବେ ସଦାସର୍ବଦା ଯାହାର ଯେକୌଣସି ପ୍ରକାର ପ୍ରଚାର କରିବାକୁ ହେଲେ ପୋଷ୍ଟର ଲିଫଲେଟ୍ ନେଇକି ଯେଉଁ ଗଛ ଉପରେ କଣ୍ଟା ମାରୁଛନ୍ତି, ଯାହାଫଳରେ ଗଛ ଆଉ ବଢ଼ିପାରୁନାହିଁ, ଗଛ ସୁସ୍ଥ ସବଳ ରହିପାରୁନାହିଁ। ଆମେ ସଦାସର୍ବଦା ପରିବେଶ ଉପରେ ଧ୍ୟାନ ଦେଉଛୁ। ଗଛପତ୍ର ନଥିଲେ ଲୋକଙ୍କୁ ଅମ୍ଳଜାନ ଗ୍ୟାସ୍ ଇଏ ମିଳିବ, ଅମ୍ଳଜାନ ଇଏ ଅକ୍ସିଜେନ୍ ମିଳିବ ନାହିଁ। ସେଥିପାଇଁ ବୋଲି ଆମେ ଦାବି କରୁଛୁ ସେ ଯେଉଁ ନିବୃତ୍ତ ରୁହନ୍ତୁ, ସରକାର ତାପରେ ପଦକ୍ଷେପ ନିଅନ୍ତୁ ଏବଂ ପ୍ରଶାସନ ବି ପଦକ୍ଷେପ ନିଅନ୍ତୁ। ଗଛ ଉପରେ କଣ୍ଟା ମାରିବା ବନ୍ଦ ନ କଲେ ଆଗାମୀ ଦିନରେ ପରିବେଶ ନଷ୍ଟ ହେବ ଏବଂ ଆମେ ତାକୁ ବିରୋଧ କରୁଛୁ। ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ହେବ।
ଅନ୍ୟପଟେ ବାରମ୍ବାର ଏହିସବୁ ବାଣିଜ୍ୟ ଅନୁଷ୍ଠାନକୁ ସଚେତନ କରାଯିବା ସହ ସୂଚନା ଦେଲା ପରେ ବି ଏହି ଗତିବିଧି ଉପରେ ଲଗାମ ନ ଲାଗିବା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ବନ ବିଭାଗ ଜଙ୍ଗଲ ସୁରକ୍ଷା ଅଧିନିୟମ ଅନୁଯାୟୀ ବୃକ୍ଷରେ ବେଆଇନ ଭାବେ ଲୁହା କଣ୍ଟା ବାଡ଼ାଇବା ବା ଲୁହା ତାର ବାନ୍ଧିବା କି କୌଣସି ପୋଷ୍ଟର ମାରିବା ବେଆଇନ। ଯଦି ସହରରେ କିମ୍ବା ସହର ବାହାରେ କୌଣସି ବ୍ୟକ୍ତି ଏଭଳି କାର୍ଯ୍ୟ କରୁଛନ୍ତି, ତେବେ ବନ ବିଭାଗ ନିୟମ ଅନୁଯାୟୀ ସେମାନଙ୍କୁ ଜୋରିମାନା ହୋଇପାରେ ବୋଲି କହିଛନ୍ତି ଉପଜିଲ୍ଲାପାଳ। ସବୁଠାରୁ ବଡ଼ କଥା, ଦିନ ଥିଲା ଯେଉଁ କୋରାପୁଟ ଦିନେ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ, ଘଞ୍ଚ ଜଙ୍ଗଲ ଲାଗି ପ୍ରସିଦ୍ଧ ହୋଇଥିଲା, ତାହା ବର୍ତ୍ତମାନ ଏହି ଜନଗହଳିପୂର୍ଣ୍ଣ ସହର ଭିତରେ ହଜିଯିବନି ତ? ସାଧାରଣ ଜନତା ନିଜସ୍ୱ ସ୍ୱାର୍ଥକୁ ଭୁଲି ପରିବେଶ ବଞ୍ଚାଇବାକୁ ହେବେ ଯତ୍ନବାନ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା।
ଜୟପୁର ଏରିଆରେ ଗଛ ଉପରେ କାଣ୍ଟା ମାରିକି ପୁରା ଗଛକୁ ନଷ୍ଟ କରୁଛନ୍ତି ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସିଜ୍, ତାଙ୍କ ଉପରେ ଆମେ ଆକ୍ସନ୍ ନେବୁ। ଆଗରୁ ବି ଆମେ ଯେଉଁଟା କାନ୍ଥ ଉପରେ ଷ୍ଟିକର୍ସ, ପୋଷ୍ଟର ଷ୍ଟିକ୍ କରିଥିଲେ, ସେମାନଙ୍କ ଉପରେ ବି ଆମେ ଆକ୍ସନ୍ ନେଲୁ। ଏବେ ସେ ଏ ଆଡ଼ଭର୍ଟାଇଜମେଣ୍ଟ ଉପରେ ବି ଆମେ ନିହାତି ଆକ୍ସନ୍ ନେବୁ और ଫାଇନ୍ ଇମ୍ପୋଜ୍ କରିବୁ। ଅଲରେଡ଼ି ଆମର ଟିମ୍ ଏବେ ଫିଲ୍ଡରେ ଅଛନ୍ତି, ସେମାନେ କାଢ଼ୁଛନ୍ତି और କନସର୍ନ ଏଜେନ୍ସିଜକୁ କଣ୍ଟାକ୍ଟ କରିକି ତା ଉପରେ ଆମେ ଫାଇନ୍ ଇମ୍ପୋଜ୍ କରୁଛୁ। ମୁଁ ଆଉ ଥରେ ଅନୁରୋଧ କରିଛି, କାନ୍ଥ ଉପରେ ଇଏ ଷ୍ଟିକର୍ସ ପେଷ୍ଟ କରିବାଟା और ଗଛକୁ କାଣ୍ଟା ମାରିକି ସେ ଗଛକୁ ଡ୍ୟାମେଜ୍ କରୁଛନ୍ତି, ଏସବୁ ସିଭିଲ୍ କାମ ନାହିଁ। ଏସ୍ପେଶାଲି ଏଜୁକେସନାଲ୍ ଏଜେନ୍ସିଜ୍ ବି ଏ କାମ କରୁଛନ୍ତି, ସେମାନଙ୍କୁ ମୁଁ ଏସ୍ପେଶାଲି କହୁଛି ଏସବୁ ବନ୍ଦ କରନ୍ତୁ, ନହେଲେ ଆପଣଙ୍କ ଉପରେ ଆମେ ଫାଇନ୍ ଇମ୍ପୋଜ୍ କରିବୁ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।